ସଞ୍ଚୟ ଏବଂ ନିବେଶ।
Saving and investment.
ପ୍ରସିଦ୍ଧ ଅର୍ଥନୀତିଜ୍ଞ ରବର୍ଟ କିୟୋସାକି ତାଙ୍କର ବହୁ ପଠିତ ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍ ପୁସ୍ତକରେ କହିଛନ୍ତି, ଧନୀ ଓ ଗରିବ ମଧ୍ୟରେ ଗୋଟିଏ ବଡ଼ ପାର୍ଥକ୍ୟ ହେଲା ଯେ ଧନୀମାନେ କେବଳ ଟଙ୍କା ପାଇଁ କାମ କରନ୍ତି ନାହିଁ, ଟଙ୍କା ଯେପରି ସେମାନଙ୍କ ପାଇଁ କାମ କରିବ ସେହି ଭାବରେ ସେମାନେ ଟଙ୍କାକୁ ବିନିଯୋଗ କରନ୍ତି। ଏହା ହେଉଛି ଗୋଟିଏ ବିଷୟ ଯାହାକି ଧନୀମାନଙ୍କୁ ଗରିବମାନଙ୍କଠାରୁ ଅଲଗା କରି ରଖିଥାଏ। ସଞ୍ଚୟ ହେଉ କି ନିବେଶ ହେଉ, ଭବିଷ୍ୟତ ପାଇଁ ଆର୍ଥିକ ସୁରକ୍ଷା ହେଉଛି ଦୁଇଟା ଯାକ ପଛରେ ଥିବା ପ୍ରଧାନ ଉଦ୍ଦେଶ୍ୟ। ତେବେ ସଞ୍ଚୟ ଓ ନିବେଶ ଉଭୟ କାର୍ଯ୍ୟକୁ ସମାନ ବୋଲି ବିଶ୍ୱାସ କରାଯାଏ। ଆମେ ଅନେକ ସମୟରେ ବଡ଼ ଲୋକମାନେ କହୁଥିବାର ଶୁଣୁ, ଟଙ୍କା ସଞ୍ଚୟ କର, ସଞ୍ଚୟ କର। ମାତ୍ର ନିବେଶ କରିବା ପାଇଁ, ଧନ ଓ ସମ୍ପତ୍ତି ବଢ଼ାଇବା ପାଇଁ ଆମକୁ କେହି କେବେ କହନ୍ତି ନାହିଁ। ଆଜି ମଧ୍ୟ ସାଧାରଣ ଲୋକେ ସଞ୍ଚୟ ଓ ନିବେଶ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝନ୍ତି ନାହିଁ। ଯେକୌଣସି ସଞ୍ଚୟକୁ ନିବେଶ ବୋଲି ଧରି ନିଆଯାଏ, ମାତ୍ର ସେଭଳି ସଞ୍ଚୟ ଧନ ଓ ସମ୍ପତ୍ତିକୁ ବଢ଼ାଇ ନଥାଏ କିମ୍ବା ଜୀବନ ଧାରଣ ମାନରେ ଉନ୍ନତି ଆଣିନଥାଏ। ତେଣୁ ସଞ୍ଚୟ ଓ ନିବେଶ ମଧ୍ୟରେ ଥିବା ମୌଳିକ ପାର୍ଥକ୍ୟକୁ ବୁଝିବା ନିହାତି ଆବଶ୍ୟକ। ପ୍ରତ୍ୟେକ ମାସରେ କିଛି ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଅଲଗା କରି ରଖିବାର କାର୍ଯ୍ୟକୁ ସଞ୍ଚୟ କୁହାଯାଏ। ମାସର ସମସ୍ତ ଖର୍ଚ୍ଚ ତୁଲାଇବା ଏବଂ ସମସ୍ତ ଋଣ ଶୁଝିବା ପରେ ସଞ୍ଚିତ ଅର୍ଥର ପରିମାଣକୁ ବଢ଼ାଇବାର କାର୍ଯ୍ୟ ବା ପ୍ରଣାଳୀକୁ ନିବେଶ କୁହାଯାଏ। ଜରୁରୀ ପରିସ୍ଥିତି ବା ଭବିଷ୍ୟତର ଖର୍ଚ୍ଚ ତୁଲାଇବା ପାଇଁ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥକୁ ଅଲଗା କରି ସାଇତି ରଖାଯାଏ, ତାହାକୁ ସଞ୍ଚୟ କୁହାଯାଏ। ଯେତେବେଳେ ସଞ୍ଚିତ ଅର୍ଥ ବା ଲାଭାଂଶରୁ ପାଇଥିବା ଅର୍ଥ ବା ସୃଷ୍ଟି କରିଥିବା ଧନକୁ ସେହିପରି ସମ୍ପତ୍ତି କିଣିବାରେ ବ୍ୟବହାର କରାଯାଏ, ତାହା ଦୀର୍ଘକାଳ ପରେ ନିରାପଦ ଓ ବହୁତ ବେଶୀ ଲାଭ ଦେବାର ସମ୍ଭାବନା ଥାଏ। ଏହାକୁ ନିବେଶ କୁହାଯାଏ। ସଞ୍ଚୟ କରାଯାଇଥିବା ଅର୍ଥ ଯେକୌଣସି ସମୟରେ ଚାହିଁବା ମାତ୍ରେ ମିଳିପାରେ ଏବଂ ସୁଧର ପରିମାଣ କମ୍ ହୋଇଥାଏ। ନିବେଶ କରାଯାଇଥିବା ଅର୍ଥରୁ ଏକ ଅଚଳ ସମ୍ପତ୍ତି ହାସଲ କରାଯାଇପାରିବ। ଏଥିରେ ଆର୍ଥିକ ଫାଇଦା ଚାହିଁବା ମାତ୍ରେ ମିଳିନଥାଏ, ମାତ୍ର ଲାଭର ପରିମାଣ ବହୁତ ବେଶୀ ହୋଇଥାଏ। ସଞ୍ଚିତ ଅର୍ଥକୁ ଯେଉଁ ବାଟରେ ଜମା କରିବା ଦ୍ୱାରା ମୁଦ୍ରାସ୍ଫୀତି ହାରଠାରୁ କମ୍ କିମ୍ବା ସେହି ହାର ସହ ସମାନ ପରିମାଣର ଲାଭ ମିଳିଥାଏ, ତାହାକୁ ସେଭିଙ୍ଗସ୍ କୁହାଯାଏ। ଅର୍ଥକୁ ଯେଉଁ ଉପାୟରେ ଖଟାଇବା ଦ୍ୱାରା ମୁଦ୍ରାସ୍ଫୀତି ହାରଠାରୁ ଯଥେଷ୍ଟ ଅଧିକ ପରିମାଣର ଲାଭ ମିଳିଥାଏ, ତାହାକୁ ନିବେଶ କୁହାଯାଏ। ତେବେ ଯଦିଓ ସଞ୍ଚୟ ଉପରେ ମୁଦ୍ରାସ୍ଫୀତି ହାରଠାରୁ କମ୍ କିମ୍ବା ସେହି ହାର ସହ ସମାନ ପରିମାଣର ଲାଭ ମିଳିଥାଏ, ତଥାପି ତାହାକୁ ଭୁଲ ବୋଲି କୁହାଯିବ ନାହିଁ। ଯେତେବେଳେ ସଞ୍ଚୟର ସମୟ 3 ବର୍ଷରୁ କମ୍ ହୋଇଥାଏ, ସେତେବେଳେ ସେହି ଧରଣର ଯୋଜନାରେ ସଞ୍ଚୟ କରିବା ସର୍ବଦା ଶ୍ରେୟସ୍କର। 3 ବର୍ଷରୁ କମ୍ ସମୟ ପାଇଁ ନିବେଶ କରିବା ହେଉଛି ସେହି ନିବେଶ ଅର୍ଥରୁ କୌଣସି ଲାଭ ନ ପାଇବା ସହିତ ସମାନ। ନିବେଶ ସମୟ ଯେବେ 3 ବର୍ଷରୁ ଅଧିକ ହୋଇଥାଏ, ତାହେଲେ ସ୍ଥିର ଓ ନିୟମିତ ଭାବେ କରାଯାଉଥିବା ସଞ୍ଚୟର ଉପାୟ ନିର୍ଭରଯୋଗ୍ୟ ହୋଇନଥାଏ। ସଞ୍ଚୟ ଅର୍ଥ ଜମା କରି କରି ତାହାକୁ ନିବେଶରେ ପରିଣତ କରାଯାଇପାରିବ, ମାତ୍ର ଉଭୟ ମଧ୍ୟରେ ରହିଥିବା ପାର୍ଥକ୍ୟକୁ ଭଲ ଭାବେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି କେତେ ସମୟ ପର୍ଯ୍ୟନ୍ତ ସଞ୍ଚୟ କରି ତାହାକୁ କେତେବେଳେ ଏକ ନିବେଶରେ ପରିଣତ କରିବାକୁ ହେବ, ତାହା ମଧ୍ୟ ଜାଣିବା ନିହାତି ଆବଶ୍ୟକ। ସଞ୍ଚୟର ଉପାୟଗୁଡ଼ିକ ହେଉଛି FD, RD, bank ଜମା ଇତ୍ୟାଦି। ନିବେଶର ଉପାୟଗୁଡ଼ିକ ହେଉଛି equity funds, hybrid funds, stocks, bonds, real estate ପ୍ରଭୃତି, ଯେଉଁଗୁଡ଼ିକ କି ଉତ୍ତମ ଲାଭ ଦେଇଥାଏ।